ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତ ଗୁଡଭେଲି ଗାଁରେ ଆଇଆର୍ବି ଯବାନଙ୍କ ଉନ୍ମତ କାଣ୍ଡ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗୁଡଭେଲି ଗାଁର ଆଇଆର୍ବି ଯବାନ ଯଶବନ୍ତ ଶବର ଗତ 3 ତାରିଖ ଦିନ ଆଇଆର୍ବି ଯବାନ ବେଶଭୂଷାରେ ସୁସଜ୍ଜିତ ହୋଇ ବନ୍ଧୁକ ବଦଳରେ ଏକ ଧାରୁଆ ଟାଙ୍ଗିଆ ଧରି ଗାଁରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ଆଇଆର୍ବି ଯବାନ ସାଧାରଣ ଲୋକଙ୍କ ସେବା କରିବା ବଦଳରେ ଯବାନ ପୋଷାକ ପିନ୍ଧି ଟାଙ୍ଗିଆ ଧରି ଗାଁରେ ବିଚରଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏହି ଘଟଣାକୁ ଗୁଡଭେଲି ଗ୍ରାମବାସୀ ସହଜରେ ହଜମ କରିପାରୁନାହାନ୍ତି। ସେହି 3 ତାରିଖ ଦିନ ଗୁଡଭେଲି ଗାଁର ଅବସରପ୍ରାପ୍ତ ଶିକ୍ଷକ ନୃପରାଜ ଶବରଙ୍କ ପରିବାରକୁ ହତ୍ୟା କରିବାର ଧମକ ମଧ୍ୟ ଯବାନଙ୍କ ଭିଡିଓ ଭାଇରାଲ ହୋଇସାରିଛି। ତେବେ ଅବସରପ୍ରାପ୍ତ ଶିକ୍ଷକ ଯବାନଙ୍କ ବିରୁଦ୍ଧରେ ଖଡ଼ିଆଳ ଥାନାର ଦ୍ୱାରସ୍ଥ ହେବା ସହ ନୂଆପଡ଼ା ଏସ୍ପିଙ୍କୁ ଭାଇରାଲ ଭିଡିଓ ଓ ଫଟୋ ପଠାଇ ଯବାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ଆଇଆର୍ବି ଯବାନ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଆଇଆର୍ବି କ୍ୟାମ୍ପରେ ତାଲିମ ନେଉଥିବା ଜଣାପଡ଼ିଛି। ଆଇଆର୍ବି ଯବାନ ଏହା ପୂର୍ବେ ମଧ୍ୟ ସେ ଓ ତାର ବାପା ମଧ୍ୟ ଗାଁର ଅନେକ ଲୋକଙ୍କୁ ମାରପିଟ କରିସାରିଛନ୍ତି। ଯବାନଙ୍କ ବିରୁଦ୍ଧରେ ବାରମ୍ବାର ଖଡ଼ିଆଳ ଥାନାରେ ଗ୍ରାମବାସୀ ଏତଲା କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଗତ 3 ତାରିଖ ଦିନର ଘଟଣା ପରେ ଗାଁର ଅବସରପ୍ରାପ୍ତ ଶିକ୍ଷକ ନୃପରାଜ ଶବର ଯବାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।